ସାରା ବିଶ୍ୱରେ ପ୍ରତିବର୍ଷ ମାର୍ଚ୍ଚ 24କୁ ବିଶ୍ୱ ଟିବି ବା ଯକ୍ଷ୍ମା ଦିବସ ରୂପେ ପାଳନ କରାଯାଏ। ଲୋକଙ୍କ ମଧ୍ୟରେ ଏହି ରୋଗ ବିଷୟରେ ସଚେତନତା ସୃଷ୍ଟି କରିବା ଏହି ଦିବସ ପାଳନର ମୁଖ୍ୟ ଉଦ୍ଦେଶ୍ୟ। ଟ୍ୟୁବରକ୍ୟୁଲୋସିସ୍ ବା ଟିବି ଏକ ସଂକ୍ରାମକ ରୋଗ। ଏହା ବାୟୁ ମାଧ୍ୟମରେ ଜଣଙ୍କଠାରୁ ଅନ୍ୟକୁ ବ୍ୟାପିଥାଏ। ମାଇକୋବ୍ୟାକ୍ଟେରିୟମ୍ ଟ୍ୟୁବରକ୍ୟୁଲୋସିସ୍ ଜୀବାଣୁ କାରଣରୁ ଟିବି ହୋଇଥାଏ। ସମୟ ପୂର୍ବରୁ ଟିବି ଚିହ୍ନଟ ହୋଇପାରିଲେ ଏହାର ନିରାକରଣ ସମ୍ଭବ। ଭାରତରେ ପ୍ରତିବର୍ଷ ଟିବିର ଲକ୍ଷାଧିକ ରୋଗୀ ଚିହ୍ନଟ ହୋଇଥାନ୍ତି। ଟିବି ବିଶେଷ କରି ଫୁସଫୁସକୁ ସଂକ୍ରମଣ କରିଥାଏ, କିନ୍ତୁ ଏହା ଅନ୍ୟ ଅଙ୍ଗକୁ ବି ପ୍ରଭାବିତ କରିପାରେ। 3 ସପ୍ତାହ କିମ୍ବା ଅଧିକ ସମୟ ଧରି ଲଗାତାର କାଶ, ଛାତିରେ ଯନ୍ତ୍ରଣା, କଫରେ ରକ୍ତ, ଥକାପଣ, ଓଜନ ହ୍ରାସ, ଭୋକ ନ ଲାଗିବା, ଥଣ୍ଡା ଜ୍ୱର, ରାତିରେ ଝାଳ ବାହାରିବା ଆଦି ଏହାର ସାଧାରଣ ଲକ୍ଷଣ। ଆମେରିକାର Center for Disease Control and Prevention ଅନୁସାରେ 1882 ମାର୍ଚ୍ଚ 24ରେ ଡାକ୍ତର ରବର୍ଟ କୋଚ୍ ଟିବି ରୋଗ ପାଇଁ ଦାୟୀ ମାଇକୋବ୍ୟାକ୍ଟେରିୟମ୍ ଟ୍ୟୁବରକ୍ୟୁଲୋସିସ୍ ବ୍ୟାକ୍ଟେରିଆ ଖୋଜି ପାଇଥିଲେ। ଏହାପରେ ତାଙ୍କୁ 1905 ମସିହାରେ ନୋବେଲ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ଡାକ୍ତର କୋଚ୍ଙ୍କ ଆବିଷ୍କାର ଅନୁସାରେ ପ୍ରତିବର୍ଷ ମାର୍ଚ୍ଚ 24ରେ ବିଶ୍ୱ ଟିବି ଦିବସ ପାଳନ ଲାଗି ଘୋଷଣା କରାଯାଇଥିଲା। ତେବେ ପ୍ରତିବର୍ଷ ବିଶ୍ୱ ଯକ୍ଷ୍ମା ଦିବସ ଏକ ନିର୍ଦ୍ଦିଷ୍ଟ ଥିମ୍ ସହିତ ପାଳନ କରାଯାଏ। ଚଳିତ ବର୍ଷର ଥିମ୍ "ହଁ, ଆମେ ଟିବି ଶେଷ କରିପାରିବା" ଏହା ଉପରେ ଆଧାରିତ, ଯାହାର ଅର୍ଥ ହେଉଛି ଏକତ୍ର ଆମେ ଏହି ରୋଗକୁ ଦୂର କରିପାରିବା। ଏହି ପରିପ୍ରେକ୍ଷୀରେ ଆଜି କେସିଙ୍ଗା ବ୍ଲକ କାଣ୍ଡେଲ ସ୍ୱାସ୍ଥ୍ୟ ଆରୋଗ୍ୟ ମନ୍ଦିର ପକ୍ଷରୁ ପଞ୍ଚାୟତ କଲ୍ୟାଣ ମଣ୍ଡପଠାରେ ବିଶ୍ୱ ଟିବି ବା ବିଶ୍ୱ ଯକ୍ଷ୍ମା ଦିବସ ପାଳନ କରାଯାଇଛି। ଆୟୁଷ୍ମାନ ଆରୋଗ୍ୟ ମନ୍ଦିର କାଣ୍ଡେଲର ମହିଳା ସ୍ୱାସ୍ଥ୍ୟକର୍ମୀ ଆଶାଲତା ହୋତାଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ କାଣ୍ଡେଲ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଡାକ୍ତର ହରିକୃଷ୍ଣ ଧଳ, କାଣ୍ଡେଲ ଗ୍ରାମ ପଞ୍ଚାୟତ ସରପଞ୍ଚ ପାର୍ବତୀ ଶର୍ମା, ବରିଷ୍ଠ ଶିକ୍ଷକ ରମେଶ ଚନ୍ଦ୍ର ସାହା, ଶିକ୍ଷକ ଘସିରାମ ମହଲା, କମ୍ୟୁନିଟି ହେଲ୍ଥ ୱାର୍କର ବୈଶାଳୀ ମହଲା, ମହିଳା ସ୍ୱାସ୍ଥ୍ୟକର୍ମୀ ଝରଣା ସାହୁ, ତୋଷାଞ୍ଜଳି ଭୋଇ ଉପସ୍ଥିତ ରହି ଟିବି ରୋଗ କାହିଁକି ହୁଏ, ଏହାକୁ କିପରି ରୋକାଯାଇପାରିବ, ସରକାର ଏ ଦିଗରେ କେଉଁ ସବୁ ପଦକ୍ଷେପ ଗ୍ରହଣ କରିଛନ୍ତି, ଏସବୁ ଦିଗ ଉପରେ ବିଶଦ ଭାବରେ ବର୍ଣ୍ଣନା କରିଥିଲେ। ଏ ବର୍ଷର ବାର୍ତ୍ତା ପ୍ରତିବଦ୍ଧତା, ନିବେଶ ଏବଂ ସଫଳ କାର୍ଯ୍ୟାନ୍ୱୟନ ଦ୍ୱାରା ଯକ୍ଷ୍ମାର ଅନ୍ତ କରିବା ସମ୍ଭବ ଉପରେ ଆଲୋକପାତ କରିଥିଲେ। ଏହା ସହିତ 2025 ମସିହା ମଧ୍ୟରେ ଯକ୍ଷ୍ମା ମୁକ୍ତ ଭାରତ ଗଠନ କରିବା ଉପରେ ଗୁରୁତ୍ୱ ଦେଇଥିଲେ। ଶେଷରେ ସମସ୍ତଙ୍କୁ ନେଇ ଶପଥ ପାଠ କରାଯାଇଥିଲା। ବିଭିନ୍ନ ପଞ୍ଚାୟତରୁ ଶତାଧିକ ଲୋକେ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମ ଶେଷରେ ମହିଳା ସ୍ୱାସ୍ଥ୍ୟକର୍ମୀ ଆଶାଲତା ହୋତା ଧନ୍ୟବାଦ ଦେଇଥିଲେ। Bureau report, Debanshu TV.